ମାନ୍ୟବର ବିଧାୟିକା ଶ୍ରୀମତୀ ମନୋରମା ମହାନ୍ତି।
ମାନନୀୟ ବାଚସ୍ପତି ମହୋଦୟ, ଆପଣ ମୋତେ ଆଜି ଏହି ପବିତ୍ର ଗୃହରେ କହିବାକୁ ସୁଯୋଗ ଦେଇଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ମହାଶୟ, ମୁଁ ଆପଣଙ୍କ ମାଧ୍ୟମରେ ମାନନୀୟ ଜଳ ସମ୍ପଦ ମନ୍ତ୍ରୀଙ୍କୁ ଦୃଷ୍ଟି ଆକର୍ଷଣ କରିବାକୁ ଚାହୁଁଛି ଯେ ନର୍ଲା ନିର୍ବାଚନ ମଣ୍ଡଳୀରେ ଜଳସେଚନ ଅସୁବିଧା ଲାଗି ରହୁଛି। ନର୍ଲା ବ୍ଲକ ଅନ୍ତର୍ଗତ ରେଜ୍ ଜଳସେଚନ ପ୍ରକଳ୍ପ କେନାଲ ଲାଇନ୍ କାର୍ଯ୍ୟ, କେନାଲ ନବୀକରଣ ଆବଶ୍ୟକତା ରହିଛି। ଫଳସ୍ୱରୂପ ପର୍ଯ୍ୟାପ୍ତ ପରିମାଣରେ ଜଳସେଚନ କାର୍ଯ୍ୟ ନ ଲାଗି ନଷ୍ଟ ହୋଇଯାଉଛି। ଏହି ପ୍ରକଳ୍ପର କେନାଲ ଲାଇନ୍ କାର୍ଯ୍ୟ ଓ କେନାଲର ସମନ୍ୱିତକରଣ ଲାଗି ଅଧିକ ଜଳସେଚନ କରାଯାଇପାରନ୍ତା। ରାମପୁର ବ୍ଲକ ଅନ୍ତର୍ଗତ ରାହୁଲ ଓ ଉତେଇ ନଦୀ ସଂଯୋଗୀକରଣ ପ୍ରକଳ୍ପକୁ ଯଥାଶୀଘ୍ର କାର୍ଯ୍ୟ ଆରମ୍ଭ କରାଗଲେ ରାମପୁର, ନର୍ଲା ଏବଂ କର୍ଲାମୁଣ୍ଡା ବ୍ଲକରେ ଜଳସେଚନ ସୁବିଧା ହୋଇପାରନ୍ତା। କେସିଙ୍ଗା ବ୍ଲକ ଅନ୍ତର୍ଗତ ନୁନମାଟଠାରେ ତେଲ ନଦୀ ଉପରେ ବ୍ୟାରେଜ ନିର୍ମାଣ କରିଲେ ଏହି ଅଞ୍ଚଳରେ ଥିବା ଉଠା ଜଳସେଚନ ଓ ମେଗା ପ୍ରକଳ୍ପ ଗୁଡ଼ିକ କାର୍ଯ୍ୟକ୍ଷମ ହୋଇପାରିବ ତଥା କେସିଙ୍ଗାର କେନାଲ ଗୁଡ଼ିକ ଜଳସେଚନ ହୋଇପାରନ୍ତା। ନର୍ଲା ବ୍ଲକରେ ଥିବା ଅସୁରଗଡ଼ ସାଗର ଓ ରୂପଡ଼ା ଗ୍ରାମ ସୁନାମୁଖୀ ସାଗର, ତୁଳାପଡ଼ାର ଗଣ୍ଡମୁଖ ଏବଂ ରାମପୁରର ହରିହର ସାଗର ଉନ୍ନତିକରଣ କରାଗଲେ ଏହି ଅଞ୍ଚଳରେ ଏକ ଆଖିଦୃଶିଆ ଜମିରୁ ଜଳସେଚନ କରାଯାଇପାରନ୍ତା। ସେହିପରି କାର୍ଯ୍ୟକ୍ଷମ ଥିବା ମାତୁଲ କ୍ଷୁଦ୍ର ଜଳସେଚନ ପ୍ରକଳ୍ପ ଗୁଡ଼ିକର ଉନ୍ନତିକରଣ ଓ ଆଧୁନିକୀକରଣ ଆବଶ୍ୟକତା ରହିଛି। ସାନ୍ଦୁଲ ନଦୀ ବାଲିପଡ଼ା ପାଖରେ ତଥା ସାନ୍ଦୁଲ ନଦୀର ଭୀମକେଲା ନିକଟରେ ବ୍ୟାରେଜ ନିର୍ମାଣ କରାଗଲେ ଅଧିକାଂଶ ଜଳସେଚନ ଅଞ୍ଚଳକୁ ଜଳସେଚନ ଦୃଷ୍ଟିମୁକ୍ତ ହୋଇପାରିବ। ମାନନୀୟ ମନ୍ତ୍ରୀ, ମୋର ଅନୁରୋଧ, ଏହି ସବୁ କାର୍ଯ୍ୟଗୁଡ଼ିକୁ ଯଥାଶୀଘ୍ର ଦୃଷ୍ଟି ଦେବା ସହିତ ତେଲ ନଦୀ ଓ ସାନ୍ଦୁଲ ନଦୀମାନଙ୍କରେ ଅଣଜଳସେଚନ ଅଂଶକୁ ଜଳସେଚନ ପାଇଁ ମେଗା ଲିଫ୍ଟ ମାନଙ୍କ ମଞ୍ଜୁର କରିବା ପାଇଁ ଅନୁରୋଧ କରୁଛି। ଧନ୍ୟବାଦ।
ମାନ୍ୟବର ବିଧାୟକ।